ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ବିଜେପିକୁ ପଛରେ ପକାଇ ପ୍ରଚାର ମଇଦାନରେ ଶାସକ ବିଜେଡି ଆଗୁଆ ରହିଛି, କିନ୍ତୁ ଅନ୍ୟାନ୍ୟ ଦଳଗୁଡ଼ିକ ପ୍ରଚାର ଧୀରେ ଧୀରେ ଆରମ୍ଭ କଲେଣି। ଅନ୍ୟପଟେ ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। କଂଗ୍ରେସର ଗଡ଼ କୁହାଯାଇଥିବା ରାୟଗଡ଼ା ଜିଲ୍ଲା ଦଖଲ କରିବା ପାଇଁ ବିଜେଡି କରିଛି ଜୋରଦାର ପ୍ରସ୍ତୁତି। କେମିତି ଚାଲିଛି ନିର୍ବାଚନୀ ପ୍ରଚାର, ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ରାୟଗଡ଼ାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗଜମୋହନ ଗରଡ଼ିଆ। ଗଜମୋହନ, ନିର୍ବାଚନ ଦେଖିବା କି ତାରିଖ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ମଧ୍ୟ ବଢ଼ିବାରେ ଲାଗିଲାଣି। ତ କିଭଳି ଚାଲିଛି, ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ କିଭଳି ଭାବରେ କ୍ୟାମ୍ପେନ୍ କରାଯାଉଛି, ଭୋଟରମାନଙ୍କୁ ଆକର୍ଷିତ କରିବା ପାଇଁ ପ୍ରାର୍ଥୀମାନେ କିଭଳି ପ୍ରାଣମୂର୍ଚ୍ଛା ପ୍ରୟାସ କରୁଛନ୍ତି, କିଭଳି ଆପଣ ଦୃଶ୍ୟ ଦେଖୁଛନ୍ତି?
ଦେଖନ୍ତୁ ସ୍ୱାଗତିକା, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇ ବିଗୁଲ ବାଜିଲା ଏବଂ ପ୍ରଚାର ମଇଦାନରେ 119 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ରାୟଗଡ଼ା ରହିଛନ୍ତି। କିନ୍ତୁ ପ୍ରଚାର କଥା ଯଦି ଦେଖିବା, ଯେତିକି ନିର୍ବାଚନ ଯେତିକି ପାଖେଇ ଆସୁଛି ସେତିକି ସେତିକି ପ୍ରଚାର ମଧ୍ୟ ବଢ଼ିବାରେ ଲାଗିଛି। ଯଦି ଆମେ କହିବା ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେଡି, ବିଜେପି କଥା କହିବା, ତେବେ ସମସ୍ତଙ୍କ ଠାରୁ ଆଗୁଆ ରହିଛି ଶାସକ ବିଜେଡି ଦଳ। କାରଣ କଂଗ୍ରେସ ବିଜେପି ପକ୍ଷରୁ ଏଭଳି ପ୍ରଚାର ନଜରକୁ ଆସୁନି, ସେଇଭଳି ପ୍ରଚାର ମଧ୍ୟ ଦେଖିବାକୁ ମିଳୁନି। ଯେହେତୁ ବିଜେଡି କଂଗ୍ରେସର ଗଡ଼ କୁହାଯାଉଥିବା ରାୟଗଡ଼ା ଜିଲ୍ଲାକୁ ପୁଣି ଦଖଲ କରିବା ପାଇଁ ବିଜେଡି ପ୍ରାଣପଣେ ଉଦ୍ୟମ କରିଛି ଏବଂ ବିଜେଡି ପକ୍ଷରୁ ପ୍ରତ୍ୟେକ ପଞ୍ଚାୟତ କହିବା କିମ୍ବା ସମଗ୍ର ରାୟଗଡ଼ା ଜିଲ୍ଲା କଥା କହିବା, ପ୍ରତିଟି ଡୋର ଟୁ ଡୋର କ୍ୟାମ୍ପେନିଂ ଗୋଟେ ପଟେ ଆରମ୍ଭ କରିଦେଇଥିବା ବେଳେ କଂଗ୍ରେସ ଏବଂ ବିଜେଡି, କଂଗ୍ରେସ ଆଉ ବିଜେପି ବର୍ତ୍ତମାନ ମଧ୍ୟ ସେଭଳି ପ୍ରଚାର କରାଯାଉନି କି ପ୍ରଚାର ସେଭଳି ଆଖିଦୃଶିଆ ପଦକ୍ଷେପ ସେଭଳି ପ୍ରଚାର କରାଯାଉନି। ଗୋଟେ ପଟେ ଶାସକ ବିଜେଡି କିଭଳି ଭାବରେ କଂଗ୍ରେସର ଗଡ଼ କୁହାଯାଉଥିବା ଯେଉଁ ରାୟଗଡ଼ା ଜିଲ୍ଲାକୁ ଦଖଲ କରିବ ଏ ନେଇ ପ୍ରାଣପଣେ ଉଦ୍ୟମ କରିଛନ୍ତି। ଏଠି ପ୍ରଚାର ମଇଦାନରେ ରାୟଗଡ଼ା ଜିଲ୍ଲାର ବରିଷ୍ଠ ନେତାମାନେ, ଆମେ ଯଦି କହିବା ମନ୍ତ୍ରୀ ଜଗନ୍ନାଥ ସାରକା ମଧ୍ୟ ରହିଛନ୍ତି, ଜିଲ୍ଲା ସଭାପତି ସୁଧୀର ଦାସ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତା ବିଜେଡି ପକ୍ଷରୁ ଜୋରଦାର ପ୍ରଚାର ଆରମ୍ଭ କରିଥିବା ବେଳେ କଂଗ୍ରେସର ସାଂସଦ, ଲୋକସଭା ସାଂସଦ ବର୍ତ୍ତମାନ ମଧ୍ୟ ତାଙ୍କର ପ୍ରଚାର ମଇଦାନକୁ ଆସିନାହାନ୍ତି ଏବଂ ଅନ୍ୟପଟେ ଯଦି କହିବା ବିଜେପି ପକ୍ଷରୁ ମଧ୍ୟ ସେଭଳି ପ୍ରଚାର କରାଯାଉନି। ଯଦି ଆମେ କହିବା ବିଶେଷ କରି ଚଳିତ ନିର୍ବାଚନରେ ଅନେକ ଶିକ୍ଷିତ ଯୁବକ ଯୁବତୀମାନେ ଯେଉଁମାନେ ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି, ସେମାନେ ମଧ୍ୟ କେମିତି ସତ୍ତା ହାସଲ କରିବେ ସେ ନେଇ ପ୍ରତ୍ୟେକ ଗାଁକୁ ପହଞ୍ଚିଛନ୍ତି। ଏବଂ ଯଦି ଆମେ କହିବା ବିଶେଷ କରି କାଶୀପୁର ବ୍ଲକର 2 ନମ୍ବର ଜୋନ୍ରେ 10 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ସେ ପାଖେ ସେଥିରେ ନାମାଙ୍କନ ଭରିଛନ୍ତି ଏବଂ ଗାଁକୁ ଗାଁ, ଘରକୁ ଘର ବୁଲିବା ପ୍ରଚାର ଆରମ୍ଭ କରିଛନ୍ତି ସ୍ୱାଧୀନ ପ୍ରାର୍ଥୀମାନେ, ଯେଉଁଥିରେ କି ଉଚ୍ଚ।
ଗଜମୋହନ, ଆମେ ଏଥର ଦେଖୁଛୁ, ଏଥର ଦେଖିବା କି ପଞ୍ଚାୟତ ନିର୍ବାଚନରେ ଅନେକ ଶିକ୍ଷିତ ଯୁବ ପ୍ରାର୍ଥୀ ଏବଂ ଏଥର ନିର୍ବାଚନୀ ମଇଦାନକୁ ଆସୁଛନ୍ତି, ଲୋକଙ୍କ ସେବା କରିବା ପାଇଁ ସେମାନେ ମନ ବଳାଇଛନ୍ତି। ତ ରାୟଗଡ଼ାରୁ ମଧ୍ୟ ଅନେକ ଶିକ୍ଷିତ ଯୁବକ ଯୁବତୀ ମଧ୍ୟ ଏଥର ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ଅଛନ୍ତି, ପ୍ରଚାର ମଧ୍ୟ କରୁଛନ୍ତି। କିଭଳି ଭାବରେ ସେମାନେ ପ୍ରଚାର କରୁଛନ୍ତି ଏବଂ ଭୋଟରମାନଙ୍କ ନିକଟତର ହେଉଛନ୍ତି, କ'ଣ ସବୁ ପ୍ରତିଶ୍ରୁତି ଦେଉଛନ୍ତି, ଆପଣ ତ ତାଙ୍କ ସହିତ ନିଶ୍ଚିତ ଭାବରେ ଆଲୋଚନା କରିଥିବେ, ସେମାନେ କ'ଣ କହୁଛନ୍ତି?
ଦେଖନ୍ତୁ ସ୍ୱାଗତିକା, ବିଶେଷ କରି ଯଦି ଆମେ କହିବା ଆମେ ଗତକାଲି କାଶୀପୁର ବ୍ଲକ ଗସ୍ତ କରିଥିଲୁ, ସେଠାରେ ଗୋଟେ ଗାଁ ଯାଇଥିଲୁ, ଯେଉଁ ଗାଁ ହେଲା କଣ୍ଟାବାଞ୍ଜି ଗାଁ। ଉକ୍ତ ଗାଁକୁ ରାସ୍ତା ନାହିଁ କିମ୍ବା ଯିବା ପିଇବାର ପାନୀୟ ଜଳର ସୁବିଧା ନାହିଁ। ସେଠାକାର ଜଣେ ଶିକ୍ଷିତ ଯୁବକ ଯିଏକି MA ପଢ଼ିଛନ୍ତି, ଅଞ୍ଚଳର ସ୍ଥିତିକୁ ନେଇକି ସେ ବର୍ତ୍ତମାନ ପ୍ରଚାର ମଇଦାନରେ କୋଡ଼ିପାରି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ହେଇଛନ୍ତି ଏବଂ ପ୍ରତ୍ୟେକ ଗାଁକୁ ଯାଇ ସେ ପ୍ରଚାର କରୁଛନ୍ତି। ଏବଂ ଏମିତିକି ଗତ ଜଣେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଉକ୍ତ ଗାଁର ରାସ୍ତାଘାଟର ସମସ୍ୟା ସମାଧାନ କରିବା ପାଇଁ ମଧ୍ୟ ସେ ଗୋଟେ ଷ୍ଟାମ୍ପ ପେପର ଏଗ୍ରିମେଣ୍ଟରେ ମଧ୍ୟ ଲେଖିକି ଲୋକଙ୍କୁ ପ୍ରତିଶ୍ରୁତି ଦେବାକୁ ପଡୁଛି। କାରଣ ପୂର୍ବ ଦିନରୁ ଯେଉଁ ପ୍ରାର୍ଥୀମାନେ ରହିଥିଲେ ସେମାନେ ଅଞ୍ଚଳର ବିକାଶ ପ୍ରତି ଗୁରୁତ୍ୱ ଦେଇନାହାନ୍ତି, ଯାହାଫଳରେ କି ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀ କଥା କହିବା କିମ୍ବା ଅନ୍ୟାନ୍ୟ ଯେଉଁ ପ୍ରାର୍ଥୀ ଗୁଡ଼ାକ ରହିଛନ୍ତି, ବିଶେଷ କରି ସେମାନେ ପ୍ରଚାର ପାଇଁ ଏମିତିକି କୋର୍ଟର ଷ୍ଟାମ୍ପ ପେପରରେ ମଧ୍ୟ ଲେଖିକି ସେମାନଙ୍କୁ ପ୍ରତିଶ୍ରୁତି ଦିଆଯାଉଛି। ଗତକାଲି ଗୋଟେ କଣ୍ଟାବାଞ୍ଜି ଗ୍ରାମ ଲୋକ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ସେଠାକୁ ଜଣେ ସ୍ୱାଧୀନ ପ୍ରାର୍ଥୀ ଉଚ୍ଚ ଶିକ୍ଷିତ।
ନିର୍ବାଚନ ମଇଦାନରେ ଅନେକ ଶିକ୍ଷିତ ଯୁବକ ଯୁବତୀ ଓହ୍ଲାଇଛନ୍ତି ଏବଂ ପ୍ରଚାର କରୁଛନ୍ତି। ତା ସହିତ ରାଜନୈତିକ ଉଷ୍ମତା, ଆପଣ ଯେଉଁ କଥା କହୁଛନ୍ତି କି ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ମଧ୍ୟ ବେଶ ସରଗରମ ହେବାରେ ଲାଗିଲାଣି, ଭୋଟରଙ୍କ ନିକଟତର ହେଉଛନ୍ତି, ଲୋକଙ୍କୁ ଦେଖିବା କି ଘରକୁ ଘର ଯାଇ ପ୍ରଚାର ମଧ୍ୟ କରୁଛନ୍ତି। ଧନ୍ୟବାଦ ଗଜମୋହନ ଆପଣଙ୍କ ସମସ୍ତ ସୂଚନା ପାଇଁ।